ହେଉଛି ସ୍ୱପ୍ନ ଦେଖିବା ପାଇଁ ବି ଗୋଟେ ଆଖି ଥିବା ଦରକାର ନା। ଆଖିର ଶକ୍ତି ନଥିଲେ ସ୍ୱପ୍ନ ଦେଖି ହୁଏନି। ମୋହନ ମାଝୀ ସରକାରର ସ୍ୱପ୍ନ ହେଉଛି ଏମାନେ ଦୁଇ ଚାରି ପାଦ ଆଗକୁ ଯାଇପାରିବେ। ମେଟ୍ରୋ ତିଆରି କ'ଣ କରିବେ? ବଡ଼ ଭିଜନ ରହିଲେ ଯାଇକି, ବଡ଼ ହୃଦୟ ରହିଲେ ଯାଇକି ବଡ଼ ପ୍ରକଳ୍ପ କରିବେ। କାଗଜ ଦେଖିକିରି କେହି ସ୍ୱପ୍ନ ଦେଖନ୍ତି ନାହିଁ। ସ୍ୱପ୍ନ ଦେଖିବା ପାଇଁ ହେଲେ ଆପଣଙ୍କ ଭିତରେ ଗୋଟେ ବଡ଼ ହୃଦୟ ଥିବା ଦରକାର। ମୋହନ ମାଝୀ ସରକାରର ସେ ବଡ଼ ହୃଦୟ ନାହିଁ। ମେଟ୍ରୋ ପାଇଁ ଯେଉଁ ଖୋଳାଖୋଳି ହେଇଥିଲା, ସେ ଖୋଳାଖୋଳିକୁ ପୋତିବା ପାଇଁ ବର୍ତ୍ତମାନ ଆହୁରି କୋଟି କୋଟି ଟଙ୍କା ଦରକାର। ସରକାରଙ୍କ ପାଖରେ କାମ କରିବାର ଇଚ୍ଛା ନାହିଁ, ବଡ଼ ପ୍ରକଳ୍ପ କରିପାରିବାର ଇଚ୍ଛା ଶକ୍ତି ନାହିଁ ଏବଂ ଯେଉଁଟା ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ମେଟ୍ରୋ 2027 କିମ୍ବା 29 ସୁଦ୍ଧା ପୂର୍ଣ୍ଣାଙ୍ଗ ହେବ, ସେଇଟା ଆଉ ହେବାର ନାହିଁ। ଗୋଟେ ଅଯୋଗ୍ୟ ଅପାରଗ ସରକାର ରହିଲେ ଯାହା ହୁଏ ସେଇଟା ହେଲା। ଯେତେବେଳେ ନବୀନ ପଟ୍ଟନାୟକ ମେଟ୍ରୋ ସମ୍ପର୍କରେ ପ୍ରପୋଜାଲ ଦେଲେ କେନ୍ଦ୍ର ସରକାର, କେନ୍ଦ୍ର ସରକାର ମନା କଲେ। ସେତେବେଳେ ରାଜ୍ୟ ସରକାର ନିଜ ଉଦ୍ୟମରେ ମେଟ୍ରୋ କରିବା ପାଇଁ ଅଣ୍ଟା ଭିଡ଼ିଲେ ଏବଂ କାମ ଆରମ୍ଭ କଲେ। କାମ ଆରମ୍ଭ ହେଇକରି ଖୋଳାଖୋଳି ଆରମ୍ଭ ହେଇଗଲା। ପ୍ରାଥମିକ ପର୍ଯ୍ୟାୟ ପାଇଁ ଟେଣ୍ଡର ସରିଗଲା, ସରକାର ବଦଳିଗଲା। ସରକାର ବଦଳିଗଲା ପରେ ନୂଆ ସରକାର ଆସିଲେ। ନୂଆ ସରକାରଙ୍କୁ ଲାଗିଲା ଯେ ଏତେ ବଡ଼ କଥାକୁ ପାରିବେ ନାହିଁ। ବଡ଼ କଥା ହେଉଛି ସ୍ୱପ୍ନ ଦେଖିବା ପାଇଁ ବି ଗୋଟେ ଆଖି ଥିବା ଦରକାର ନା। ଆଖିର ଶକ୍ତି ନଥିଲେ ସ୍ୱପ୍ନ ଦେଖି ହୁଏନି। ମୋହନ ମାଝୀ ସରକାରର ସ୍ୱପ୍ନ ହେଉଛି ଏମାନେ ଦୁଇ ଚାରି ପାଦ ଆଗକୁ ଯାଇପାରିବେ। ମେଟ୍ରୋ ତିଆରି କ'ଣ କରିବେ? ବଡ଼ ଭିଜନ ରହିଲେ ଯାଇକି, ବଡ଼ ହୃଦୟ ରହିଲେ ଯାଇକି ବଡ଼ ପ୍ରକଳ୍ପ କରିବେ। କେବଳ ବ୍ୟୁରୋକ୍ରାଟ ମାନଙ୍କ ସହିତ ବସିକିରି କାଗଜ ଦେଖିକିରି କେହି ସ୍ୱପ୍ନ ଦେଖନ୍ତି ନାହିଁ। ସ୍ୱପ୍ନ ଦେଖିବା ପାଇଁ ହେଲେ ଆପଣଙ୍କ ଭିତରେ ଗୋଟେ ବଡ଼ ହୃଦୟ ଥିବା ଦରକାର। ମୋହନ ମାଝୀ ସରକାରର ସେ ବଡ଼ ହୃଦୟ ନାହିଁ।
କିନ୍ତୁ ପୂର୍ତ୍ତ ମନ୍ତ୍ରୀ ତ କହୁଥିଲେ ଏଠି ଏ ପ୍ରକଳ୍ପ କେହି ଉପରେ ନୁହଁ, ମାଟି ତଳେ ଯିବ।
ଆଜ୍ଞା, ପୂର୍ତ୍ତ ମନ୍ତ୍ରୀ ଯିଏ, ଆଇନ ମନ୍ତ୍ରୀ ସିଏ, କ'ଣ କେତେବେଳେ କହୁଛନ୍ତି, କେମିତି ତାଙ୍କର ତଦନ୍ତ ହବ କହିକି ହଉନାହିଁ। ସେ ଯୋଉ ପ୍ରକଳ୍ପ କଥା କହିବେ କିଛି ହବ ନାହିଁ। ଭୁବନେଶ୍ୱରଟାକୁ ସବୁଠୁ ଅସୁନ୍ଦର ସହର ଭାବରେ ଗୋଟିଏ ବର୍ଷ ଭିତରେ ଏମାନେ ନଷ୍ଟ କରିଦେଲେ। ନା ମେଟ୍ରୋ ହେଇପାରିଲା, ଯାହା ଟିକେ ଥିଲା ରାସ୍ତାଘାଟର ଯୋଉ ବିକାଶ ହେଇଥିଲା ତାକୁ ବି ନଷ୍ଟ କରିଦେଲେ। ଭୁବନେଶ୍ୱର ହେଉଛି ଗୋଟେ ସହର ଯୋଉଠି ଲୁହା ବାଡ଼ ଘେରେଇକରି ଆପଣଙ୍କର ଫୁଟପାଥଟାକୁ ନଷ୍ଟ କରିଦିଆଗଲା। ଭୁବନେଶ୍ୱର ସବୁବେଳେ ସିଟି ପ୍ଲାନିଂର ଗୋଟେ ମୁଖ୍ୟ ଏଇଟା ହେଉଛି ଯେ ଆପଣ ସାଇକ୍ଲିଷ୍ଟ ଏବଂ ପଥଚାରୀ ଯେଉଁମାନେ ୱାକର୍ସ, ତାଙ୍କ ପାଇଁ ଜାଗା ରଖିବା କଥା। ଆପଣ ବର୍ତ୍ତମାନ ଭୁବନେଶ୍ୱର କୌଣସି ରାସ୍ତାରେ ୱାକର୍ସଙ୍କ ପାଇଁ ଆଉ ଜାଗା ନାହିଁ, କାରଣ ଚାରିଆଡ଼େ ଲୁହା ବାଡ଼ ଘେରେଇ ଦିଆହେଇଛି। ମେଟ୍ରୋ ପାଇଁ ଯେଉଁ ଖୋଳାଖୋଳି ହେଇଥିଲା, ସେ ଖୋଳାଖୋଳିକୁ ପୋତିବା ପାଇଁ ବର୍ତ୍ତମାନ ଆହୁରି କୋଟି କୋଟି ଟଙ୍କା ଦରକାର। ଆପଣ ମେଟ୍ରୋ କରିବାକୁ ଯାଇକରି ରାସ୍ତା ଖୋଳିଲେ 500ରୁ, ମୁଁ ଜାଣିନି, 1500ରୁ 2000 କୋଟି ଟଙ୍କା ଅଲରେଡ଼ି ବର୍ବାଦ ହେଇଗଲା, ମାନେ ଜିରୋ। 1500ରୁ 2000 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଗୋଟିଏ ଟଙ୍କା ସେଥିରେ ଲାଭ ମିଳିବାର ନାହିଁ। କେବଳ ଆପଣଙ୍କର ଦୁର୍ବଳତା, ଆପଣଙ୍କର ଅଯୋଗ୍ୟତାକୁ ପ୍ରମାଣିତ କରିବା ପାଇଁ ରାଜ୍ୟ ରାଜକୋଷରୁ 1500ରୁ 2000 କୋଟି ଟଙ୍କା ପାଣିରେ ପଡ଼ିଲା। ତାକୁ ନେଇକରି ଦିଲ୍ଲୀ ମେଟ୍ରୋ କର୍ପୋରେସନ, ରଞ୍ଜିତ ବିଲକନ ଭଳିଆ କିଛି ଗୁଜୁରାଟୀ କମ୍ପାନୀ, କିଛି ଅଣ ଓଡ଼ିଆ କମ୍ପାନୀ ସେଥିରୁ ଲାଭବାନ ହେଇକରି ଯିବେ ଏବଂ ସେମାନେ କାମ କରୁଛନ୍ତି, ତାଙ୍କୁ ପଇସା ଦେବେ, ଆପଣ ଦେବାକୁ ବାଧ୍ୟ ଆପଣ।
ପ୍ରଥମେ କଟକରୁ ଭୁବନେଶ୍ୱର, ତାପରେ ସେଟା ବଢିଲା ସରକାର ବଦଳିଲା ପରେ କଣ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ
ନାଇଁ, ସେ ପ୍ରଥମେ କୁହା, ପ୍ରଥମ ଫେଜ୍ଟା ସବୁବେଳେ ମେଟ୍ରୋ phase by phase. First phase was airport, ମାନେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ। ଭାଇ, ସେତକ ତ ପ୍ରଥମେ ହଉ। ଏଇ ଯୋଉ ଯେତେବେଳେ ସେମାନେ କହିଲେ ପୁରୀ, ତାପରେ କହିଲେ ପୁରା କଟକ, ପୁରୀ, ଭୁବନେଶ୍ୱର, ସେଥିରୁ ଜଣା ପଡୁଥିଲା ଯେ ଏମାନଙ୍କର ଇଚ୍ଛା ଶକ୍ତି ନାହିଁ, ଏମାନେ କାମ କରିପାରିବେ ନାହିଁ। ଏବଂ ବର୍ତ୍ତମାନ କୁହାଯାଉଛି 2037, 2047, ଆଉ ଜଣେ କେହି ଜଣେ କରିକର୍ମ ଆସିକି କହିବେ ଆଜ୍ଞା 2147 ପର୍ଯ୍ୟନ୍ତ ଗୋଟେ ପ୍ଲାନ୍ କରିବା। କାରଣ ୟାଙ୍କର ଆଉ ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇଛନ୍ତି ଯେ ସବୁବେଳେ ଗୋଲ ପୋଷ୍ଟ ବଦଳା। ପ୍ରଥମେ କୁହାଯାଉଥିଲା 2019 ସୁଦ୍ଧା ଭାରତ ବିକଶିତ ହେଇଯିବ, ତାପରେ କୁହାହେଲା 2022 ସୁଦ୍ଧା ସମସ୍ତଙ୍କର ଘରେ ପାଣି ଲାଗିଯିବ, ସମସ୍ତଙ୍କର ଘରେ ପକ୍କା ଘର ହେଇଯିବ, ସମସ୍ତଙ୍କର ଘରେ ବିଜୁଳି ଲାଗିଯିବ। ସେମିତି ଆପଣ ବର୍ତ୍ତମାନ କୁହାହେଲା ଯେ 2027 ପର୍ଯ୍ୟନ୍ତ ଥିଲା ଟାର୍ଗେଟ ଥିଲା ମେଟ୍ରୋ ହବ, ତାପରେ କୁହାହେଲା 2029, ଏବେ କୁହାହେଉଛି 2037 ବିକଶିତ ଓଡ଼ିଶା, ତାପରେ 2047 ସ୍ୱାଧୀନତାର ଶତବାର୍ଷିକୀ। ଆରେ ଶତବାର୍ଷିକୀ ବେଳକୁ ତମେ କେହି ନଥିବ, ଆମେ କେହି ନଥିବୁ। ତେଣୁ ତମେ ଯାହା ଗୋଟେ ଡେଟ୍ଟା ଦେବା କଥା। ମୁଁ କହୁଛି ଆଉ 2047 କାହିଁ ଦେବେ, 2147 ଦେଇଦିଅ, ଏକା ସାଙ୍ଗରେ ହଜାରେ ବର୍ଷ ଦେଇଦିଅ, ଦେଖିବା 21 କେତେବେଳେ ଗୋଟେ ହବ, ଯେତେବେଳେ 3047ରେ ହବ କହିଦିଅ, ଅସୁବିଧା କ'ଣ? କିନ୍ତୁ ରେଳ ପ୍ରକଳ୍ପ କରିପାରିବେ ନାହିଁ ଓଡ଼ିଶା ସରକାର, ଏଇଟା ସ୍ପଷ୍ଟ ଜଣାପଡ଼ିଲା। କାରଣ ମେଟ୍ରୋ କରିବା ପାଇଁ ଯେତେବେଳେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ, ସେତେବେଳେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ନବୀନ ପଟ୍ଟନାୟକ ନିଜେ ତା ପ୍ରତି ଆଗ୍ରହ ଦେଖେଇକରି ରେଳ ପ୍ରକଳ୍ପ ଆରମ୍ଭ କଲେ, ମେଟ୍ରୋ କାମ ଆରମ୍ଭ ହେଲା। ମେଟ୍ରୋ କାମ ଆରମ୍ଭ ହେଇକରି ତାର ଯେଉଁ ଭିତ୍ତିଭୂମିର ବିକାଶ ପର୍ବ ଆରମ୍ଭ ହେଲା, ଖୋଳାଖୋଳି ଆରମ୍ଭ ହେଇଗଲା ଏବଂ ସେଥିରେ ପାଖାପାଖି 1500ରୁ 2000 କୋଟି ଟଙ୍କା ଖର୍ଚ୍ଚ ହେଇସାରିଛି। ବର୍ତ୍ତମାନ ସରକାର ଆସିଲେ, କହିଲେ ସେ 1500 2000 କୋଟି ଟଙ୍କା ପାଣିରେ ପଡ଼ିଗଲା, ଫୋପାଡ଼ି ଦେଲେ ସବୁ, ଟେଣ୍ଡର ବାତିଲ ହେଇଗଲା। ଟେଣ୍ଡର ବାତିଲ ଆପଣ କଲା ପରେ ଯେଉଁ କାମ ହେଇଛି ତାର ପଇସା ତ ଦେବେ ନା। ଆପଣଙ୍କର ଇଚ୍ଛା ହେଲା, ଆପଣ ଟେଣ୍ଡର ବାତିଲ କରିଦେଲେ, ଏବେ କହୁଛନ୍ତି ନୂଆ ଡିଜାଇନ କରିବେ। 2047 ପର୍ଯ୍ୟନ୍ତ ଯୋଜନା ଚାଲିଛି, 2037, 2047 ପର୍ଯ୍ୟନ୍ତ ଯୋଜନା ଚାଲିଛି। ମାନେ ଓଡ଼ିଶାବାସୀଙ୍କୁ କେତେ ପରିମାଣରେ ମିଛ କୁହାଯାଇପାରେ, କେମିତି ଭୁଆଁ ବୁଲେଇ ଯାଇପାରେ, ଏଇଟା ହେଉଛି ତାର ଗୋଟେ କ୍ଲାସିକ ଉଦାହରଣ ଯେ ଯୋଉଟା 2029ରେ ମେଟ୍ରୋ ଗଢ଼ିବା ପାଇଁ ଯୋଉ ଲକ୍ଷ୍ୟ ରଖା ହେଇଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ଆପଣ ବର୍ତ୍ତମାନ ଓଡ଼ିଶାକୁ କହୁଛନ୍ତି 2037 ପର୍ଯ୍ୟନ୍ତ ଆମେ ଆଜ୍ଞା ମେଟ୍ରୋ କରିବୁ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ଆମେ ଯେଉଁମାନେ ଓଡ଼ିଶାରେ ରହୁଛୁ ଆମମାନଙ୍କର ମୁଣ୍ଡ ବୋଲି କିଛି ନାହିଁ, ଆମର ବୁଦ୍ଧି ଫୁଦ୍ଧି କିଛି ନାହିଁ? ତ ନିଜ ଅଯୋଗ୍ୟତାର ପ୍ରମାଣ ଦେବା ପାଇଁ ଆପଣ ଗୋଟେ ଟାର୍ଗେଟ ରଖୁଛନ୍ତି 2047। ସିଧାସଳଖ କୁହନ୍ତୁ ଯେ ଆପଣ ଗୋଟେ ଅଯୋଗ୍ୟ ସରକାର, ଯିଏ ମେଟ୍ରୋ କରିପାରିବ ନାହିଁ ଏବଂ ମେଟ୍ରୋରେ ଯେଉଁ ଖର୍ଚ୍ଚ ହେଇଛି ସେଇଟା ମୋହନ ମାଝୀ ଏବଂ ସମ୍ପୃକ୍ତ ମନ୍ତ୍ରୀ ତାଙ୍କର ପକେଟରୁ ଦିଅନ୍ତୁ, ତାଙ୍କର ପାର୍ଟି ପକେଟରୁ। କାରଣ ଆଜ୍ଞା, ଆପଣଙ୍କର ପଇସା ନୁହଁ ନା। ଏତେ ଗୁଡ଼ିଏ ଟଙ୍କା, 1000 1500 କୋଟି ଟଙ୍କା ଆପଣ ପାଣିରେ ପକେଇଦେଲେ। ଆପଣଙ୍କ ସରକାର ପାଖରେ ଅର୍ଥ ନାହିଁ, କାରଣ ଯେଉଁ 6-7 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ସେଇଟା ବୋଧେ ଆପଣଙ୍କ, ସେଥିପାଇଁ ଏଥର ବଜେଟରେ ପଇସା ହିଁ ନଥିଲା, ମେଟ୍ରୋ ପାଇଁ ଗୋଟିଏ ଟଙ୍କାର ଅନୁଦାନ ନଥିଲା। ତେଣୁ ମୋହନ ମାଝୀ ସରକାର ନିଜର ଅଯୋଗ୍ୟତାକୁ ଆଉ ଥରେ ପ୍ରମାଣ କରିଛନ୍ତି, ୟା ଛଡ଼ା ଅଧିକ କିଛି।
ଏ ରେଳ ସ୍ୱପ୍ନରେ ରହିଯିବ ନା ତ କିଛି?
ସ୍ୱପ୍ନରେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସରକାର ରହିବ, ସେତେ ଦିନ ପର୍ଯ୍ୟନ୍ତ ରେଳ, ମେଟ୍ରୋ ରେଳ ସ୍ୱପ୍ନରେ। ଏମାନେ ଭୁବନେଶ୍ୱରଟାକୁ ଗୋଟେ ଅସୁନ୍ଦର ବିକୃତ ସହର କରିସାରିଲେଣି। ଗତ 10 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଗ୍ରୋଥ ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବର୍ଷରେ ଧ୍ୱଂସ କରିଦିଆଗଲା। ଓଡ଼ିଶାରେ ଭୁବନେଶ୍ୱର ସହରରେ ଫୁଟପାଥ ସବୁକୁ ଧ୍ୱଂସ କରିଦିଆଗଲା। ଆପଣ ଯଦି ଦେଖିବେ, ଏଇ ଯେଉଁ ଲୁହା ବାଡ଼ ଗୁଡ଼ିକ, ମାନେ ଦୁଇଟି ଲୁହା ବାଡ଼ ମଝିରେ ଆଉ ପଥଚାରୀ ପାଇଁ କିଛି ନାହିଁ, ସାଇକେଲ ଟ୍ରାକ୍ ନଷ୍ଟ ହେଇଗଲା। ଗୋଟିଏ ବର୍ଷ ଭିତରେ ଗୋଟେ ଗ୍ରୋଇଂ ସିଟି କେମିତି ନଷ୍ଟ ହେଇଯାଏ, ତାର ଉଦାହରଣ ବିଜେପି ତିଆରି କଲା ଯେ ସିଟି ପ୍ଲାନିଂ କ'ଣ କରାଯାଏ, ସିଟିକୁ ସୌନ୍ଦର୍ଯ୍ୟ କେମିତି କରାଯାଏ, ତାକୁ ଜଣା। ଏବଂ ଏଥିପାଇଁ ଓଡ଼ିଶା, ବିଶେଷ କରି ଭୁବନେଶ୍ୱରବାସୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ଦେଇଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ମ୍ୟାଡ଼ାମ, ଆପଣ ପରା କହୁଥିଲେ ଯେ ମେଟ୍ରୋ ହେବାରେ ଆପଣଙ୍କର ବଡ଼ ଅବଦାନ ଅଛି, ଆପଣ କୁଆଡ଼େ ବହୁତ ସାହାଯ୍ୟ କରିବେ।
ବାତିଲ କରିବା ମୂଳ କାରଣ କ'ଣ?
ବାତିଲ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ପଇସା ନାହିଁ ଏବଂ ଏମାନଙ୍କର ଇଚ୍ଛା ଶକ୍ତି।
ବିଜେପି ସରକାର 5 କୋଟି ଦେଇଥିଲା, ଏତେ ଆରମ୍ଭ କରିଥିଲା ଇଏ।
ମାନେ ଯେତିକି ଟଙ୍କାର ଟେଣ୍ଡର ଦିଆହେଇଛି, ଆପଣଙ୍କର ପାଖାପାଖି 2000 କୋଟି ଟଙ୍କାର ଟେଣ୍ଡର ଅଲରେଡି ଦିଆ ସରିଥିଲା। ବର୍ତ୍ତମାନ ସେ ଟେଣ୍ଡରର ଯେତିକି କାମ ହେଇଛି, ସେ ପଇସା ତ ଦେବେ ନା ଆପଣ। ସେ ପଇସାଟା ଅପବ୍ୟୟ ବୋଲିକିରି ଏଇ ସରକାରଠୁ ଏବଂ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଏବଂ ସମ୍ପୃକ୍ତ ମନ୍ତ୍ରୀମାନଙ୍କର ପକେଟରୁ ଅଣାଯିବା ଦରକାର ଏବଂ ବିଜେପିକୁ ଏଗେନଷ୍ଟରେ ଆକ୍ଚୁଆଲି ଗୋଟେ କେସ୍ ହେବା ଦରକାର ଯେ ଆଜ୍ଞା, ଆପଣ ଜନସାଧାରଣଙ୍କ ସମ୍ପତ୍ତିକୁ ଏତେ ଟଙ୍କା କାହିଁକି ନଷ୍ଟ କଲେ?
ଆପଣ କହୁଛନ୍ତି ଆଉ ଥରେ ସେ ନୂଆ ପ୍ଲାନ୍, ଯୋଉ ପ୍ଲାନ୍।
ନାଇଁ, ପ୍ଲାନ୍ ଆପଣ କରିବେ ଯେ ଆଜ୍ଞା, ଆପଣ ଯେତେ ବଢ଼ଉଛନ୍ତି ବଢ଼ଉନାହାନ୍ତି। ଆପଣ 2047 କାହିଁକି, 2047 କି 2147 ପର୍ଯ୍ୟନ୍ତ ଆପଣ ପ୍ଲାନ୍ କରନ୍ତୁ, କିନ୍ତୁ ଯୋଉ ପ୍ଲାନ୍ ଆରମ୍ଭ ହେଇଥିଲା, ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସେଇ ରାସ୍ତାରେ କାମ ଆରମ୍ଭ କରିଥିଲା, ତ ସେ ତାକୁ ବାତିଲ କରିବାରେ ଯୋଉ ଖର୍ଚ୍ଚ ହେଲା, ଯୋଉ କ୍ଷତି ହେଲା, ତାର କ୍ଷତିଭରଣ କରନ୍ତୁ ନା।
ତାକୁ ତ ଠିକ। ତ ବର୍ତ୍ତମାନ ଯୋଉ ମେଟ୍ରୋ ପାଇଁ ରୋଡ ଯୋଉ ଚଉଡ଼ା ହେଲା, ତାକୁ ଦେଖିକି ମିଶନ ବଦଳିଗଲା କି?
ନାଇଁ, ଚଉଡ଼ା କୋଉଠି ହେଲା? ମେଟ୍ରୋ ପାଇଁ ଖୋଳିକିରି ରାସ୍ତା ଯାହା ଥିଲା ତାକୁ ଧ୍ୱଂସ କରିଦିଆଗଲା। ବର୍ତ୍ତମାନ ଭୁବନେଶ୍ୱର ଯୋଉଟା ସବୁଠୁ ରାସ୍ତା ଓଡ଼ିଶାରେ ଆଜ୍ଞା, ନବୀନ ପଟ୍ଟନାୟକ ସରକାର ସମୟରେ ବାକି ଯାହା ହଉ କି ନ ହଉ, ଗୋଟିଏ କାମ ହେଇଥିଲା, ସେଇଟା ହେଉଛି ଚେନ୍ ଅଫ୍ ରୋଡ। ଯୁଆଡ଼େ ଦେଖିବେ ଚମତ୍କାର ରାସ୍ତା ତିଆରି ହେଇଥିଲା। ରାସ୍ତା ଆଉ ବ୍ରିଜ ପୁରା ଗୋଟେ ରେକର୍ଡ ତିଆରି କରିଥିଲା ଓଡ଼ିଶା। 14 ମାସର ଶାସନ ଭିତରେ ତାକୁ ଧ୍ୱଂସ କରିଦେଲା ମୋହନ ମାଝୀ। 14 ମାସ ଭିତରେ ସବୁ ରାସ୍ତାକୁ ବର୍ବାଦ କରିଦେଲା। ଯେଉଁ ରାସ୍ତା ଗୁଡ଼ିକ ଅତି ଚମତ୍କାର ଢଙ୍ଗରେ ଯିବା ଆସିବା କରୁଥିଲା, ମେଣ୍ଟେନାନ୍ସ ଥିଲା, ବର୍ତ୍ତମାନ ମେଣ୍ଟେନାନ୍ସ ବି ହେଉନି ସେ ରାସ୍ତା ଗୁଡ଼ିକ। ଏବଂ ଭୁବନେଶ୍ୱର ରାସ୍ତାକୁ ତ ବର୍ବାଦ କରିଦେଲେ ସେମାନେ। ଆଉ ମୁଁ ଜାଣିନାହିଁ ଭୁବନେଶ୍ୱର ପ୍ରତି ତାଙ୍କର କ'ଣ ବୈମାତୃକ ମନୋଭାବ ଅଛି ବିଜେପି ସରକାରର, ଯେ ଭୁବନେଶ୍ୱର ସବୁ ବଡ଼ ପ୍ରକଳ୍ପକୁ ସେମାନେ ବନ୍ଦ କରିଦେଲେ। ଏବଂ ଅପରାଜିତା ମ୍ୟାଡ଼ାମ, ଭୁବନେଶ୍ୱର ମହାମାନ୍ୟ ସାଂସଦ, ଏ ସମ୍ପର୍କରେ ତାଙ୍କର ପାଟି ଫିଟୁନି।
ଝିଅ ବାହାଘର ଦରକାର।
ମୁଁ ଜାଣିନି, ବ୍ୟକ୍ତିଗତ ଭାବରେ ସେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଦାୟିତ୍ୱ ହେଉଛି ଯେ ଆପଣ ଭୁବନେଶ୍ୱର ମେଟ୍ରୋ ସମ୍ପର୍କରେ ପଦେ କଥା କହିଲେନି, ପାଇକ ବିଦ୍ରୋହ ଉଠିଗଲା, ପଦେ କଥା ଫିଟିଲାଣି। ସାଂସଦ ହେଇଛନ୍ତି କ'ଣ ପାଇଁ? କେବଳ ବୁଲିବା ପାଇଁ, ଦେଶ ବିଦେଶ ବୁଲିବା ପାଇଁ। ବିଜେଡି ସରକାର ଥିଲାବେଳେ ପ୍ରତିଦିନ ପ୍ରେସ୍ କନଫରେନ୍ସ କରିକି ବହୁତ ବହୁତ କଥା କହୁଥିଲେ। ବିଜେପି ସରକାର ବେଳେ କ'ଣ ପାଟିରେ ସିଲ୍ ମରା ହେଇଛି?